ଘରେ ଗଲା ମାଛ ନେଇକି ଯିବ।
ଝିଅ ବୁଇ କାଇଁ? ହଁ।
ମାଛ।
କେତେ ବୁଇ।
ଦେଖେ, ଡେଉଁଛନ୍ତି।
ଯୋଡ଼େ ନେଲେ ତାଙ୍କର ରାନ୍ଧନ୍ତି।
ସେ କହୁଛି କଞ୍ଚା ଖାଇବୁ ନା ରାନ୍ଧିଲା।
ମାଛ। ସେ ଯାଇକି ସେ କେତେ ବର୍ଷ ମାଛ ଧରିକି ଆଇଛି, ବାଣ୍ଟିଆ ହେବା କଥା କୁହାଯାଉଛି ଏଠି।
ଏତେ ଖାଇବ ସବୁ।
ଆରେ ସବୁ ଖାଇବା ଏତିକି, ନହେଲେ ଶୁଖେଇବା। ଆଉ ଏରା କ'ଣ ଅଛି, ଖାଇଦେବାନି ଆଉ। ଆରେ
ଛାତରେ ଶୁଖେଇଦବା, ଛାତରେ।
ଝିଅ। ଦେଖ ମାଛ।
ଧାନ ତ ଶୁଖା ହଉଛି ଛାତରେ।
ହଁ।
ଛାତରେ ନେଇକି ଧାନ।
ଏ ବୋଉ।
ସାପ କାଇଁଲ?
କାଇଁ?
ମାଛ ମାଛ।
ଛ।
ଏ ମାଛ କାଇଁ? ପଡ଼ିବୁ, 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 ପଡ଼ିବୁ। ଦେଖ ଝିଅ, ନାଇଁ ଡରୁଛୁ, ଚାଲ। ହଁ।
ଦେଖ।
ବୁଇ କାଇଁ ମାଛ?
ବାକୁ ଯା ଉଠେଇକି ଆଣିବୁ।
ଯା, ବାଘ ଉଠେଇ ଧରିକି ଆଇବୁ, ଯା।
ଆସେ, ଆସେ, ଏପଟେ ଆସେ, ଆସେ।
ବାକୁ ଗଲେ ଉଠେଇକି ଆଣିବୁ ବୋଲେ ବା ଦେଖିବା ମାଛ। ଯା।
ହେଁ?
ବାକୁ ଡାକିକି ଆଣିବୁ। ନାଉ ନାଉ ତ କରି ଆଇଛି ରେ।
ନାଉ ନାଉ।
ନାଉ ନାଉ।
ଆସେ ଝିଅ, ଆସେ।
ଝିଅ।
ଦେଖେ, ଏ ବିଗି ବିଗି, ପଳେଇଆ ପଳେଇଆ। ବୋଉଲୋ।
ନାଇଁ ନାଇଁ, ଡର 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 ଡର, ଡରିଯିବ ସେଠି ସେଠି।
ମାଛଟା।
ବଞ୍ଚିଛି।
ଡରୁନ ପରା।
ଏରା କେତେ କିରେ ଉଳେଇବୁ ପୁଅ?
ତୋ ଅପା ମୁଣ୍ଡରେ ଏଇଟା କରିଦେବୁ, କ୍ଲିପ୍ କରିଦେବୁ ହେଲା।
ଆଉ ସବୁ କାମ
କ୍ଲିପ୍ କରିଦେବୁ।
ବାପା, ବାପା, ଝିଅ, ଝିଅ, ଯା ବାଘ ଡାକି ଧରିକି ଆଇବୁ, ଯା। ଝିଅ, ଯା, ବାଘ ଉଠେଇକୁ ଧରିକି ଆଇବୁ।
ବାକୁ କହିବୁ ବା ତମ ପାଇଁ ମାଛ ଅଣା ହେଇଛି, ଯା।
ଯା। ଯା।
ବାକୁ ଡାକିକି ଆଣିବୁ, ଯା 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 ଯା, ବାକୁ ଡାକିକି ଧରିକି ଆଇବୁ। ଏଇଟା ନେଇକି ଯା, ବାକୁ ଦେଖେଇକି ଆଇବୁ।
ଯା।
ମାଛ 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 ମାଛ, ବାକୁ ଦେଖେଇବୁ ହେଲା। ଯା ଯା, ଧରିକି ଯା।
ଓହୋ।
ଓହୋ, ଦେଖି ଦେଖି ଦେଖି। କୋଉଠି ଚୋବେଇ ଦେଲା?
ହୋ ହୋ ହୋ।
ଚୋବେଇ ଦେଲା ତା ହାତ, ହାତରେ ଦେଖୁନୁ ଖଣ୍ଡିଆ ହେଇଯାଇଛି।
ଆରେ ମୋର ଅବସ୍ଥା ନାହିଁ, ଏଥିରେ ଗୋଡ଼ ହାତ ସବୁ ଗାଧୁଆ ଫାଧୁଆ କିଛି ପାଣି ଫାଣି ଗାଧୋଇବା ଗାଧୋଇବା, ଗାଧୋଇଲା ପରେ ଖାଇବା ଭାତ। ଭୋକ ଲାଗିଲାଣି, ଟାଇମ୍ ବି ବହୁତ 2ଟା ଟାଇମ୍ ହେଇଗଲାଣି ଆଉ।
କାହାକୁ ଦବ ପରା ଏଇଟା?
ନାଇଁ ମ, କ'ଣ ଦିଆ ଦି।
କ'ଣ?
ଖାଲି ଏଇଟା ଇଏ କରିବା।
ତପକୁ ଫୋନ କର, ନବ ଯୋଡ଼େ।
ଇଏ ଅଛନ୍ତି। ନାଇଁ ମ, I I କୁଆଡ଼େ ଗଲା? ଆଇ ପଳେଇଛି କି?
ଆଇ ପଳେଇଛି।
ହଁ ଭାଇ।
ଆଇ ନ ଖାଇ ନ ପିଇ ପଳେଇଛି।
ତା ନାତ କଥା ମନେ ପଡ଼ିଲା, ଥିଲେ ଖାଇନଥାନ୍ତା।
ହଁ ପରା, ତାଙ୍କୁ କହିଲେ ତ ବାପୁ ଆଇଲେ ତାଙ୍କୁ ଯୋଡ଼େ ଦବ, ତାଙ୍କୁ ଅଧା ବାଟରେ ନହେଲେ ଡାକିବେ।
ହଁ।
ଦବ ତାଙ୍କୁ।
ଆମର କୁରା କୁରା ଧୋଇବା।
ଆମର ତ ଖାଲି ଏଇରା ଧୋଇବା ଆଉ।
ଝିଅ, ଝିଅ, ବୁଇ କାଇଁ?
ଏରା ଖାଲି ଧୋଇବା।
କାଇଁ?
ଦିଅ, ମୁଁ ଯାଉଛି ଧୋଇବି। ନା ତମେ ଧୋଇଦବ।
କାଇଁ? ଏଠି ବଞ୍ଚିଛନ୍ତି ମାଛ ଗୁଡ଼ାକ ସବୁ।
ଧାନ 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 ଘାଣ୍ଟିବି ନା ଏ ମାଛ ଧୋଇବି?
ହେଁ।
ଚୁନା ମାଛ। ଖରାବେଳେ ମାଛ ଭଜା, ମାଛ ନେଇଗଲା ଚିଲ ଆ। ତୁ ଏରାକୁ ଡରୁଛୁ? ଆଉ ଖାଇଲା ବେଳେ ତ କାଇଁ ଡରୁନୁ?
କାଇଁ ମାଛ, ଏଇ ମାଛ?
ସଫା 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 କର, ସଫା କର, ଦେଖିବା ସବୁ ଖାଇଦବା।
ଏଇଠି ସଫା କରିବା ତାକୁ।
କହ କଣ ହଉଛି? ଆଉ ଦେଖୁଛୁ ତ ମୁଁ ମାଛ ଧୁଆ ହଉଛି।
ହଉ ହଉ, ମାଛ ଧର ଆଉ ମତେ ତ ଡାକିଲନି ଆଉ।
କେଉଁ ଡାକିଥାନ୍ତି, ପାଟିରେ ପୁରା ହାତରେ ବେଙ୍ଗ ପଶିଲା ତୋର, ସରି ମୋର, ଡାକି ପାରିଲିନି ସେଥିପାଇଁ।
ତୁ ଏମିତି କରିଦଉଛୁ ଯେ।
ଝାଡା ଗଲି ଡାକୁଥିଲ, ଆଜି ମାଛ ଧରି ଗଲେ ଯେ ଡାକିଲନି।
ପରିଶ୍ରମ କଲା ଟାଇମରେ କେହି ନାହିଁ ରେ। ଯେତେବେଳେ ସଫଳତା ମିଳିଯିବ ସେତେବେଳେ ସମସ୍ତେ କହିବେ ଆମକୁ କହିଲନି, ଆମକୁ କହିଲନି, ଆମକୁ କହିଲନି। ନା ନାଇଁ, ନା ନାଇଁ। ଉଦାହରଣ ସ୍ୱରୂପ ଯେତେବେଳେ ଆମର ମୋବାଇଲ ନଥିଲା, ମାଗି ମାଗି ଭିଡ଼ିଓ ବନଉଥିଲୁ। ମୋବାଇଲ ଆସିଗଲା ପରେ
ମୋବାଇଲ ଆଇଲା ପରେ କଣ ହେଲା?
କିଛି ନାହିଁ, ଭିଡ଼ିଓ ବନେଇ ପାରୁନି।
ଆ ହେଇଟା।
ମୋବାଇଲ ଆସିଗଲା ପରେ କଣ ଭିଡ଼ିଓ ବନେଇ ହଉନି।
ହୁଁ, ତମେ ତ ହେଇ ଭଙ୍ଗା ମୋବାଇଲ ବି ଢେର ରିଲ୍ସ ବନେଇଥିଲ ଆଉ।
ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି, ଥଣ୍ଡା ଛାଡୁନି।
ଇଏ କଣ ଖାଲି ବିସ୍କୁଟ ଖାଇ ପକଉଛି?
ଏ ଆମେ କାଲି
ମତେ ଦଉଛି ଯେ ମୁଁ ଖାଇବି।
ହଁ।
ଦିଅ ତାକି।
କାଲି କୋଉଠି?
ମାମୁଁ।
ତମ ମାମୁଁ ଘଟି?
ମାମୁଁର ଗାଁରେ ସେ ଝରଣା ପାଣି କୁଳୁ।
ଓ।
ତାପରେ କଣ କି ସୋରିଷ
ରେଡି।
ସୋରିଷ ଫୁଲ, ସୋରିଷ ଗଛ ଫୁଟୁଛି, ସୋରିଷ ଫୁଲ ଉଠୁଛି, ନଗା ନଗା ଫଟୋ ଆସିବ। ବାକି ଏତିକି ଗୋଟେ କଥା ଯେ
କଣ?
ଯିବା ପାଇଁ ପଇସା ନାହିଁ।
ଓ, କ୍ୟା ବାତ କହିଯିବେ, ପଇସା ନାହିଁ। ତମ ଝିଅ କଣ ଏଟା ବିସ୍କୁଟ ଖାଉଛି କି? ଏ ଏ ଗୁଣ୍ଡର ପକେଇଦେଲା, ଗୁଣ୍ଡର ପକା ନାହିଁ ରେ। ଗୁଣ୍ଡ ପକେଇଦେଲା ସବୁ ଟିକେ।
ହେ ହେ ଝିଅ, କଣ କଲୁ ତୁ?
ଯାଇ ପି ଖାଇବି।
ଏ ମାଛ ଏଇନା ପୁରା ଧୂଆଁ ଧାର ହେଇକି ଅଛି ଆଉ।
ଆଉ ଚୁନା ମାଛ, ଲୋକମାନେ ବଡ଼ ମାଛ ଖାଇବାକୁ ପାଇବେ ସହର ଜାଗାରେ, କିନ୍ତୁ ଚୁନା ମାଛ ମିଳିବା ଅସମ୍ଭବ କଥା। ଏଟା କେବଳ ଆମ ଗାଁ।
ଲୋକମାନେ ସହରରୁ ବି ଚୁନା ମାଛ ଖାଇପାରିବେ।
ଆମ ଗାଁ
ମନା କଲେ କି?
ତମ ଗାଁରେ ମିଳୁଛି?
କାର?
ତମ ଗାଁରେ ଚୁନା ମାଛ?
ଆମ ଗାଁରେ ମିଳୁନି। ଆଉ ଏଇଠି ଆଉ କଣ? ଆମ ଗାଁରେ କେତେ ଚୁନା, ଗାଁରେ ଆମ ଘରେ। ସବୁ କରିବ କିନ୍ତୁ କେହି ଆଖି ପକେଇବନି, ଆଉ ନହେଲେ ପେଟ କାଟିବ।
ପେଟ କାଟିବ।
ପେଟ କାଟିବ।
ଏଟା ଚୁନା ମାଛ ଦେଇ ମଗରେ ଯୋଉ ଅଛି ଝାଇ ମାଛଟା
ହଁ ରେ, ଦେଖୁନୁ ବଞ୍ଚିଛନ୍ତି ସବୁ।
ବଞ୍ଚି ଯଦି ମାଛଟା ଖାଲି ଡେଉଛନ୍ତି।
ହଁ।
କୁଆଡେ?
ଏ ପାଲଟା ପକେଇଲେ ଢାଳି ଧନ ପରା।
ନାତୁଣୀ ଆଡେ ମାଉସୀ ଗଲାଣି ଇପି ଖାଇବ ବୋଲି। ତୁ ଇଆଡେ ମାଉସୀ ଗଲୁଣୁ କଲୁଣୁ
ବାପାକୁ କହୁନୁ, ବାପାକୁ କହ ପାଲଟା ଟିକେ ପକେଇଦବ।
ହେଇପଟରେ ସବୁ କେରାଣ୍ଡି ମାଛରା ନା?
ଭୁଜା ଫୁଟଲା ଭଳିଆ ଫୁଟିଗଲେ ରେ।
ଧରି ପାଇଲାନି କି ଆଉ? ଆହୁରି ଛାଡ଼ିଦେଲ?
ମିନିମମ୍ 10-15 କେଜି ଖଣ୍ଡେ ଧରିବ।
10-15 କେଜି।
ହଁ, 10-15 କେଜି।
ଇଏ ନେଲା ନା ନାଇଁ ରାଜେଶ?
ନେଲା ନା, ତିନି ଭାଗ ହେଲା।
ଓ, ଇପି ଧରିକି ଏଥର ଆଇଲା ଖାଇବ ବୋଲି, ମାଛ ଉଳା ହଉଛି।
ନେ ନେ, ଏ ଥୋଇକି ଆଇବୁ, ଥୋଇଦବୁ, ଅପାକୁ ଦେଇକି ଆଇବୁ।
ଶୁଣୁ, ଏରା ଏଥରକେ ଏରା କିଛି କରିବାର ନାହିଁ। ବାଲ୍ଟି ଢାଳିବା, ପୁରା ଛାଣିଦେବା, ଏଇଠି ପଡ଼େଇକି ଛାଣି ଥୋଇଦେବା। ଖଡ଼େଇ ଥାଳି କାମ ଶେଷ ହେଇଯିବ। ଆଉ ଏରାକର ଲାଞ୍ଜ ବଡ଼ ବଡ଼ ଦେଇ ଖୁଣ୍ଟି ଦେଇକି ଥୋଇଦେବା ମୁଁ, ବୁଝିଲୁ କି?
ଏ କାନ୍ଦରେ ଝିଅ, ଆସେ ଆସେ ଆସେ। ହଁ।
ହଁ, ବନ୍ଦ କର।
ତା।